ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଦେଖୁନ୍, ଏଇଟା ଆମେ ପଲେଇ ଗଲୁନ ହରିଶଙ୍କର। ବେଲେ ମୁଇଁ ଘରୁ ବାହାରିଲାଟା ଦେଖେଇଥିଲି। ଇହାଦେ ଏଇଟା 2 ନମ୍ବର ପାର୍ଟ, ଆଉ ଗୋଟେ 3 ନମ୍ବର ପାର୍ଟ ଦେଖେଇଦେମି ଜଲ ମହାଦେବ। ଏଇଟା ହରିଶଙ୍କର ବ୍ରିଜ୍ ନିକେ ଆସିଲୁ। ଇ ବାଟୁ ଯେନ୍ ଯାଇଛେ ଝରଣା, ଆଉ ଇନୁ ହେଇକରି ସେ ଜଲ ମହାଦେବକେ ଯାଇଛେ। ସେ ଝରଣା ସେନ ଅଛେ, 15 କିଲୋମିଟର ବାଗିର ହେବା। ଦେଖୁନ୍, ଆଉ ଇଟା ବିହା ବରପନ କରବାର୍ ଲାଗି ହାଡ଼େ ଗୁଟେ କରାହେଇଛେ। ଆରାମସେ ସେନ ବସି ଉଠି ବି ହଉଛେ, ବଢ଼ିଆ ହେଇଛେ। ସିଆଡ଼କେ ଗୋଟେ ସୁଇମିଂ ପୁଲ୍ ବାଗିର ବି କରାହେଇଛେ, ଲୋକ୍ ଗାଧୁଛନ୍। ଆଉ ହେନ ରନ୍ଧା ବଢ଼ା ବି ଯିଏ କରବା, ଭୁଜି କାଜି କରବା ହେବା। ଆର୍ ଇଟା ଦେଖୁନ୍, ଇ ବାଟୁ ହେଇକରି ମନ୍ଦିର ଭିତରକେ ଯିବେ ଆଉ ସେନ ଭୋଗ ବି ଦଉଛନ୍। ଦେଖୁନ୍, ଇ ବାଟୁ ଇଟା ମନ୍ଦିର ଯିବେ। ଆର୍ ଇ ବାଟୁ ଯଦି ସେଲା ପଥରକେ ଯିବେ ବୋଲେ ଇଆଡ଼େ ପ୍ଲେନ୍ ରୋଡ଼ ବି ଅଛେ। ଆର୍ ପାଉଚ୍ ବେଶୀ ବଡ଼ ବଡ଼ ନିନ, ଆଘ ପାଉଚ୍ ବଡ଼ ବଡ଼ ଥିଲା, ଆଉ ଏଭେ ପାଉଚ୍ ପୁରା ଛୋଟ ଛୋଟ କରାହେଇଛେ। ଆଉ ଦେଖୁନ୍, ଇ ବାଟୁ ହେଇକିରି ଆରାମସେ ଯିବେ ସେଲା ପଥର ନିକେ। ଆଉ ମନ୍ଦିର ଭିତର ବାଟୁ ଗୋଟେ ବାଟ ଥିଲା ଯେ ସେ ବାଟ ଏବେ ନି ଅଛେ ଯେ ବନ୍ଦ କରାହେଇଛେ, ପୋଲିସ ଜଗିଛେ ସେନ। ଆଉ ଇଟା ପଲେଇ ଆଇଲୁନ ସେନ୍କେ। ଦେଖୁନ୍, ଏ ସେଲା ପଥର ଆଡ଼କେ ଆଜ୍ଞା ଏଟା ପଛେ ପଛେ ଆସିଛନ୍ ଆଉ ମୁଇଁ ଭିଡ଼ିଓ କରି କରି ଯାଉଛେଁ। କ୍ରିସ୍ ଆର୍ କାହ୍ନା ଆଗ ଆଗ ଅଛନ୍। ଆଉ ହେଦିନେ ବି ବହୁତ ଲୋକ୍ ଯାଇଥିଲେ। ଶନିବାର ରବିବାର ବହୁତ ଲୋକ୍ ଆଏସନ୍ ବୋଲି ସେମାନେ କହୁଥାନ୍ ଦୋକାନ ବାଲା ମାନେ ବି। ଆଉ ଭୋଗ ଠାନେ ତ ଯେତେ ଭିଡ଼ ଯେ ନାଇଁ କହୁନ, କେତନି କେତେ ଭିଡ଼। ଆଉ ଏ ସେଲା ପଥର ନ ବି କେତନି କେତେ ଭିଡ଼, କେତେ ଲୋକ୍ ଗାଧବାର୍ ଲାଗି ଅଛନ୍ ଯେ ଦେଖୁନ୍। ଆର୍ ମୁଇଁ ଭିଡ଼ ଲାଗି ବୋଲିକିରି ମୁଇଁ ନି ଗାଧେଇ ଯାଏ, ମତେ ଭଲ୍ ନି ଲାଗେ। ଆଉ କେଭେ ବି ଏନ୍ତା ଛିନା ନି ଥାଏ ଯେ ଖରା ମାସେ ବେଶୀ ଭିଡ଼ ହେସନ୍, ଶୀତ ମାସେ ଟିକେ, ବର୍ଷା ମାସେ ଟିକେ କମ୍ ଲୋକ୍ ହେସନ୍, ଆଉ ଖରା ମାସେ ବେଶୀ। ପୁରା ଥଣ୍ଡା ପାଏନ୍, ଆଉ ଗାଧବାର୍ ଲାଗି ବି ସମକୁ ବଢ଼ିଆ ଲାଗ୍ସି, ହେଥିର୍ଲାଗି ସମସ୍ତେ ଗାଧସନ୍ ଏନ୍ତା। ଦେଖୁନ୍ ଏଟା, ଆଉ ହେମାନେ ଦୁଇ ଲୋକ ଗାଧି ଗଲେ ଏଇଟା ସେଲା ପଥରେ। ଏଇଟା ଆସବେ, ତାହାକରଟା ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଅଧା ଲୋକ୍ କାଁ କରୁଥିଲେ, ଇନ ଆସିକିରି ଆଗଡ଼େ ଭିଡ଼ିଓ କରୁଥିଲେ। ପୋଲିସ ମାନେ ଏବେ ଜୁଗୁଛନ୍। ଆଉ ଜଣେ ରାଗ ହେଲା ବେଲକେ ସେମାନେ ପଲେଇ ଆଇଲେ। ହେନ ତ ସଲି ପଡ଼ଲେ ପୁରା ମରିଯିବା ଯିଏ ବି ହଉ। ଏନ୍ତା ତାମାନେ ସେ କମ୍ପୁ ବସିଛେ ଯେ ହେ ସେଲା ପଥରର୍ ଉପରେ ଇଆଡ଼କେ ଯେନ୍ ବୁଡ଼ିକରି ଆଇଲେ। ଦେଖୁନ୍, ଜଣେ ପରେ ଜଣେ, ଜଣେ ପରେ ଜଣେ ହେନ୍ତା ଲାଇନ୍ ଲାଗିଛନ୍ ନ। ଆଉ ଏମାନେ ଦୁଇ ଲୋକ ଆଇଲେ ଏଇଟା ଇହାଦେ କ୍ରିସ୍ ଆର୍ କାହ୍ନା। ପୁରା ପାଏନ୍ ଆଘ ସଲି ଯାଉଥିଲା, ଏଭେ ଏନ୍ତା ଟିକେ ଟିକେ ଗୋଡ଼କେ ଇଟା କରଲେ ଯାଇ ଯାଉଛେ। ଆଘ ନାହେଲେ ସଲି ଯାଉଥିଲା ପୁରା। ହେନ ବସଲେ କି ସଲି ଆସେ ଆଘ। ଆଉ ହେନ ବି କେତେ କମ୍ ପାଏନ୍ ହେଇଗଲା, ହେନ ଅଣ୍ଟେ ପାଏନ୍ ଥିଲା ଆଘ। ପାଏନ୍ର ସୋର୍ସ ଟିକେ କମି ଯାଉଛେ ଯେନ୍ତା ହେଲେ ବି। ଆଉ ଖରା ମାସ୍କେ ଟିକେ ଜହ କମ୍ସି, ଆଉ ବର୍ଷା ମାସ୍ ହେଲେ ଉପରୁ ପାଏନ୍ ଆଏସି କିନି, ହେଥିର୍ଲାଗି ବେଶୀ ଆଏସି। ଆଉ ହେଟା ଗୁଟେ ତାମାନେ ଗାଧି ସାରିଲେ ଏଇଟା ପାଲ୍ଟିବାର୍ ଲାଗି ଗୁଟେ ବନା ହେଇଛେ ଇଆଡ଼କେ। ଆଉ ଅଧା ଲୋକ୍ ଉପରକେ ବି ଗାଧେଇ ଯାଉଛନ୍। ଉପରେ ବି ସୁବିଧା, ସୁବିଧା ମାନେ କାଣା କି ବଡ଼ ତାମାନେ ଗାଧେଇ ପାରବେ। ଉପରେ ଟିକେ ମେଲା ରହେସି, ହେତ୍କି ଚଘବାର୍ ଲାଗି ପାଉଁଶ ସଭେ ହଦିରସନ୍। ଆଉ ଏମାନେ ଦୁଇ ଲୋକ ଫିର୍ ଏଟା ଦୁଇ ଚାରି ଥର କଲେ, ସଲିଲେ ଆର୍ ହେଟା ଆସ୍ଲେ। ହେଟା କାଣା ଏବେ ହେଟା ସଲି ପଡ଼ବେ। ଏ କ୍ରିସ୍ ସଲି ପଡ଼ଲା ଟିକେ ବାଗିର୍। କାହ୍ନା ହେଟା ଉଠେଇକିରି ଆନ୍ଲା ବେଲେ ହେନ୍ତା ସବୁ ସାଧା ସଲିଲା। ଆଉ ଦେଖୁନ୍, ଇଟା ଉପରକେ ଲୋକ୍ ଗାଧେଇ ଯାଉଛନ୍। ଏମାନେ ବି ଫିର୍ ଗାଧେଇ ସାରିଲେ ଆରୁ ହେନ୍ତା ଉଦା ସରସରେ ଉପରକେ ଗାଧେଇ ଗଲେ। ଆଉ ମୋର୍ ଏଇ ବ୍ଲଗ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ ଦେଖୁନ୍। ଆଉ ଯିଏ ପାଏନ୍ ଟିକେ ପାଏଲା ବି ହେନ୍ତା ତରା ତରା ଆଡ଼େ ବି ଗାଧେଇ ଦଉଥିଲେ। ମୁଇଁ ତ ଘରୁ ଗାଧେଇକିରି ଯାଇଥିଲି ପୂଜାପୂଜି କରି କରି, ହେଲେ ହେଥିର୍ଲାଗି ମୁଇଁ ନି ଗାଧେଇନ। ଆଜ୍ଞା ଆର୍ ମାନେ ଦୁଇ ଲୋକ ଗାଧଲେ। ଆଉ ହେଟା ଉପର ଆଡ଼ୁ ହିଆଡ଼ୁ ଟିକେ ବାରି ହେନୁ ବୁଲି ଆଇଲି, ଜହ ପାଉଁଛ ଦୁଇ ଚାରିଟା ପାଉଁଛ ଚଘିକରି। ଆଉ ଇନ ଆସିକିରି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ଏଇଟା ବସ୍ଲୁ। ଏମାନେ ଗାଧେଇ ଗୁଧା କରି ପାଲ୍ଟି କରି ଇଟା ବସିଛନ୍। ଆଉ ଉପରୁ ଗାଧିକରି ବେଶୀ ଲୋକ୍ ଆସିଛନ୍, ଇନ ପାଏନ୍ ଖୁଜେଇ ହଉଛି ଟିକେ ବୋଲଥାନ୍। ଆଉ ଏଇଟା ମନ୍ଦିର୍କେ ଆଇଲୁ।
ଏମାନେ ନି ଆସିନ, ଆଜ୍ଞା ମୁଇଁ ଆଇଲୁ, ଦର୍ଶନ କଲୁ ଆର୍ ପଲାଲୁ। ଏତେ ଗରମ, ପାଦ ରଖିନି ହଉଥି। ଦେଖିବେ ସେ ପଥର ଯେନ୍ ବସା ହେଇଛି ଯେ ମନ୍ଦିରରେ ଯେତେବେଳେ ଲାଇନ୍ ଲାଗଲୁ ଯେ ନି କହନ। ଠିକ୍ ଅଛେ, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖିବେ।